କୁମାରଙ୍କ ଥିଲେ ଏକାଧିକ ପ୍ରେମିକା। ସବୁ ପ୍ରେମିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଉଥିଲେ ଅକ୍ଷୟ। ସିଦ୍ଧି ବିନାୟକ ମନ୍ଦିରରେ ଦେଉଥିଲେ ପ୍ରତିଶ୍ରୁତି। ବଲିଉଡ ଖିଲାଡ଼ି ଭାବେ ଜଣାଶୁଣା ଅକ୍ଷୟ କୁମାର ପ୍ରେମ ବ୍ୟାପାରକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି। ତେବେ ଅକ୍ଷୟ କୁମାର ପ୍ଲେୟର ବୟ ଇମେଜ ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ଅକ୍ଷୟ କୁମାର 90 ଦଶକର ଅନେକ ଶ୍ରେଷ୍ଠ ଅଭିନେତ୍ରୀଙ୍କୁ ଡେଟ୍ କରୁଥିଲେ। ଅନେକଙ୍କ ସହ ଏହି ମାମଲା ବିବାହ ଯାଏଁ ପହଞ୍ଚି ସାରିଥିଲା। ସେହି ସମୟରେ ଅକ୍ଷୟ କୁମାର ଏବଂ ଶିଳ୍ପା ସେଠୀଙ୍କ ସମ୍ପର୍କକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଖିଲାଡ଼ି କୁମାରଙ୍କ ଅଧିକାଂଶ ସମ୍ପର୍କ ପରି ଏହି ସମ୍ପର୍କ ମଧ୍ୟ ତିଷ୍ଠି ପାରିନଥିଲା। ଅକ୍ଷୟଙ୍କ ସହିତ ବ୍ରେକଅପ୍ ପରେ ଶିଳ୍ପା ସେଠୀ ପୁରା ଭାଙ୍ଗି ପଡ଼ିଥିଲେ। 2000 ମସିହାରେ ଫିଲ୍ମ ଫେୟାରକୁ ଦେଇଥିବା ଏକ ସାକ୍ଷାତକାରରେ ଅକ୍ଷୟ କୁମାରଙ୍କ ସହ ବ୍ରେକଅପ୍ ଖବର ଉପରେ ଶିଳ୍ପା ସେଠୀ ତାଙ୍କର ନୀରବତା ଭାଙ୍ଗିଥିଲେ। ଶିଳ୍ପା ସେଠୀ ସେମାନଙ୍କ ସମ୍ପର୍କର ସତ୍ୟତା କହିଥିଲେ ଏବଂ କହିଥିଲେ ଯେ ସେ ଅକ୍ଷୟ କୁମାରଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅକ୍ଷୟ ବୋଧହୁଏ କାହାକୁ ପ୍ରକୃତରେ ଭଲ ପାଉନଥିଲେ। ଶିଳ୍ପା ସେଠୀଙ୍କ ସହ ସମ୍ପର୍କ ଥିବାବେଳେ ଅକ୍ଷୟ କୁମାର ଅଭିନେତ୍ରୀ ଟ୍ୱିଙ୍କଲ ଖାନ୍ନାଙ୍କୁ ମଧ୍ୟ ଡେଟ୍ କରୁଥିଲେ। ଶିଳ୍ପା ସେଠୀ ଯେତେବେଳେ ଖିଲାଡ଼ି କୁମାର ଏବଂ ଟ୍ୱିଙ୍କଲ ଖାନ୍ନାଙ୍କ ସମ୍ପର୍କ ବିଷୟରେ ଜାଣିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିନେତ୍ରୀ ତାଙ୍କ ସାକ୍ଷାତକାରରେ କହିଥିଲେ, ଏହା ମୋ ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, କିନ୍ତୁ ମୁଁ ଖୁସି ଯେ ମୁଁ ଏଥିରୁ ବାହାରି ଆସିଛି। ପ୍ରତ୍ୟେକ ଅନ୍ଧାର ପରେ ଏକ ସକାଳ ଆସେ। ମୋର ବୃତ୍ତିଗତ ଜୀବନରେ ସବୁକିଛି ଭଲରେ ଚାଲିଥିଲା, କିନ୍ତୁ ମୋର ବ୍ୟକ୍ତିଗତ ଜୀବନରେ ଅନେକ ଉତ୍ଥାନ ପତନ ଆସିଛି। ଅଭିନେତ୍ରୀ ଆହୁରି କହିଛନ୍ତି, ଲାଗୁଛି ଯେ ବର୍ତ୍ତମାନ ସବୁକିଛି ପଛରେ ରହିଯାଇଛି। ଶିଳ୍ପା କହିଥିଲେ ଯେ ଅଭିନେତା ତାଙ୍କର ପ୍ରତ୍ୟେକ ଗର୍ଲଫ୍ରେଣ୍ଡଙ୍କୁ ମନାଇବା ପାଇଁ ଗୋଟିଏ ଟ୍ରିକ୍ ଚିନ୍ତା କରି ରଖିଥିଲେ। ସେ ତାଙ୍କ ପ୍ରେମିକାଙ୍କୁ ବିଳମ୍ବିତ ରାତିରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ନେଇଯାଆନ୍ତି ଏବଂ ତାପରେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ତାଙ୍କ ଜୀବନରେ ଆଉ ଏକ ନୂଆ ଝିଅ ଆସିବା ମାତ୍ରେ ସେ ତାଙ୍କର ସମସ୍ତ ପ୍ରତିଶ୍ରୁତି ଭୁଲିଯାଆନ୍ତି। ସୂଚନା ଅନୁସାରେ, ଶିଳ୍ପା ସେଠୀଙ୍କ ପୂର୍ବରୁ ଅକ୍ଷୟ କୁମାରଙ୍କ ନାମ ମଧ୍ୟ ରବିନା ଟଣ୍ଡନ ଏବଂ ରେଖାଙ୍କ ସହ ଜଡ଼ିତ ଥିଲା। ଏପରିକି ରବିନାଙ୍କ ସହ ଅକ୍ଷୟ କୁମାରଙ୍କ ନିର୍ବନ୍ଧ ମଧ୍ୟ ହୋଇଯାଇଥିଲା। ଉଭୟ ବିବାହ କରିଥାନ୍ତେ। ଏହି ସମୟରେ ଅଭିନେତ୍ରୀ ଅକ୍ଷୟ କୁମାରଙ୍କ ଆଉ ଏକ ଆଫେୟାର ବିଷୟରେ ଜାଣିବାକୁ ପାଇଲେ। ପରେ ବିବାହ ଭାଙ୍ଗି ଯାଇଥିଲା। Bureau report, ରାଇଜିଂ Odisha.